ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଜଣେ ମହିଳାଙ୍କ ପେଟରେ ଯନ୍ତ୍ରଣା ହେଉଥିଲା ଏବଂ ସେ ଯେତେବେଳେ ଡାକ୍ତରଙ୍କ ନିକଟକୁ ଯାଇଥିଲେ, ଯାଞ୍ଚ ସମୟରେ ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ଆସିଥିଲା। ପେଟ ଯନ୍ତ୍ରଣା ହେବାରୁ ମହିଳା ଜଣକ ଭାବୁଥିଲେ ଯେ ସେ ବୋଧେ ଗର୍ଭବତୀ ଅଛନ୍ତି, ବୋଧହୁଏ ତାଙ୍କ ଗର୍ଭରେ ଏକ ସନ୍ତାନ ଅଛି। କିନ୍ତୁ ତାଙ୍କର ଏହି ଭାବନା ଭୁଲ ହେଲା। ମହିଳାଙ୍କ ପେଟରେ ଯାହା ବଢ଼ୁଥିଲା ତାହା ପିଲା ନୁହେଁ, ବରଂ ଆଉ କିଛି ଥିଲା। ରିପୋର୍ଟ ଅନୁଯାୟୀ ମହିଳାଙ୍କ ପେଟରେ ଯନ୍ତ୍ରଣା ହେବା ସହ ରକ୍ତସ୍ରାବ ମଧ୍ୟ ହେଉଥିଲା। ଏହା କିନ୍ତୁ ଋତୁସ୍ରାବ ଜନିତ ନଥିଲା। ଯେତେବେଳେ ଡାକ୍ତର ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ କରିଥିଲେ, ସେତେବେଳେ ଜଣାପଡ଼ିଲା ଯେ ତାଙ୍କ ଗର୍ଭରେ ଦୁଇଟି ସିଷ୍ଟ ଅଛି। ଗୋଟିଏ ସିଷ୍ଟ ପ୍ରାୟ 7 ସେମି ଅର୍ଥାତ୍ 7 ସେଣ୍ଟିମିଟର ହୋଇଥିବା ବେଳେ ଅନ୍ୟ ସିଷ୍ଟଟି 1 ମିଟର ଦାନା ଭଳି ଅର୍ଥାତ୍ ଏକ ମଟର ଦାନା ଭଳି ହୋଇଥିଲା। ଏହି ସମସ୍ୟା ଭୋଗୁଥିବା ମହିଳା ଜଣକ ଆମେରିକାର। ଡାକ୍ତର ମହିଳାଙ୍କୁ କହିଥିଲେ ଯେ ତାଙ୍କ ଗର୍ଭାଶୟରେ ଥିବା ଦୁଇଟି ସିଷ୍ଟରେ ଦାନ୍ତ ଓ ଚୁଟି ମଧ୍ୟ ଅଛି। ଗତ 2 ବର୍ଷ ଧରି ଏହି ସିଷ୍ଟ ଗୁଡ଼ିକ ମହିଳାଙ୍କ ପେଟରେ ବଢ଼ୁଛନ୍ତି। ସେ କିନ୍ତୁ ଗର୍ଭବତୀ ନଥିଲେ, କିନ୍ତୁ ତାଙ୍କର ପେଟରେ ଟ୍ୟୁମର ଥିଲା। ମହିଳା ଜଣକ ଟିକଟକ୍ ଭିଡ଼ିଓରେ ତାଙ୍କର ଏହି ସମସ୍ୟା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ସହ ଏମିତି ହେବ ବୋଲି ସେ କେବେ ଭାବିନଥିଲେ। ସେ ଭାବୁଥିଲେ ଯେ ସେ ପୁଣି ଥରେ ମା ହେବାକୁ ଯାଉଛନ୍ତି, ବୋଧହୁଏ ଏକ ଶିଶୁ ତାର ଗର୍ଭରେ ବଢ଼ୁଛି, କିନ୍ତୁ ସେପରି କିଛି ହେଲାନି। ପ୍ରକାଶ ଥାଏ କି ଭ୍ରୂଣ ବିକାଶ ସମୟରେ ଏହା ଟିସୁରୁ ପୃଥକ କଣିକା ଦ୍ୱାରା ଅର୍ଥାତ୍ ସିଷ୍ଟରେ ପରିଣତ ହୁଏ। ଏଥିରେ ଚୁଟି ଓ ଦାନ୍ତ ଥାଏ। ମହିଳା ଜଣକ କହୁଛନ୍ତି ଯେ ତାଙ୍କ ଗର୍ଭାଶୟରୁ ସିଷ୍ଟ ବାହାର କରିବା ପାଇଁ ଡାକ୍ତର ଅପରେସନ କରିବେ।